ଚିଟଫଣ୍ଡ ସହିତ ବିଜେଡିର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଆଶଙ୍କା ପ୍ରସଙ୍ଗ ନେଇ ଆଜି ବି ଗୃହ ସରଗରମ ରହିବା ସମ୍ଭାବନା ରହିଛି। ବିରୋଧୀ କଂଗ୍ରେସ ଏବଂ ଶାସକ ବିଜେଡି ଆଜି ବି ଗୃହ ଭିତରେ ମୁହାଁମୁହିଁ ହେବା ଆଶଙ୍କା କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ବିଜେଡି ଆକାଉଣ୍ଟ ଏବଂ ଚିଟଫଣ୍ଡ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ଆଜି ବି କଂଗ୍ରେସ ଅଡ଼ି ବସିପାରେ। ତେବେ ଏଭଳି ମନ୍ତବ୍ୟ ଦେଇଥିବା ବିରୋଧୀ ଦଳ ନେତା ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ବିଜେଡି ଗୃହରେ ଦାବି ଉଠାଇପାରେ। ବିଜେପି ବି ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଏବଂ ଚିଟଫଣ୍ଡ ଲିଙ୍କ ଅଭିଯୋଗରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିବା ସହିତ ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟ ଉପରେ ନିଜର ଭିନ୍ନ ଆଭିମୁଖ୍ୟ ରଖିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ବିଧାନସଭା ପରିସରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ସିଧାସଳଖ ହରିହରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ହରିହର, ଯଦି ଆମେ ଦେଖିବା କିଛି ଦିନର ଚିତ୍ର, ତାହେଲେ ଗୃହ ମୋଟରୁ ସ୍ୱାଭାବିକ ହୋଇପାରୁନାହିଁ। ତ ଆଜି ଚିତ୍ର ଗୃହର କ'ଣ ପରିକଳ୍ପନା କରାଯାଇପାରେ, କ'ଣ କଳ୍ପନା କରାଯାଇପାରେ?
ଦେଖନ୍ତୁ, ପୁଣି ଥରେ ବିରୋଧୀ ମୁଲତବୀ ନୋଟିସ୍ ଆଣିଛନ୍ତି, ନିର୍ମାଣ ଶ୍ରମିକ ସମ୍ପର୍କରେ ମୁଲତବୀ ନୋଟିସ୍ ଆଣିଛନ୍ତି ଏବଂ ଗତକାଲି ମଧ୍ୟ ଏ ନୋଟିସ୍ ଅଣାଯାଇଥିଲା। ତେବେ ଏ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା ହୋଇପାରିବ ନାହିଁ, କାରଣ ଆଜି ପୁଣି ବିଧାନସଭାରେ ଚିଟ୍ଫଣ୍ଡ ଏବଂ ବିଜେଡ଼ିର ଆକାଉଣ୍ଟ ପ୍ରସଙ୍ଗ ହିଁ ଉଠିବ। ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ଉଠିବ, କାରଣ ଆପଣ ଜାଣିଥିବେ ଗତ 2 ଦିନ ଧରି ଏ ପ୍ରସଙ୍ଗ ବିଧାନସଭାକୁ ସରଗରମ କରିଛି। ଆଜି ମଧ୍ୟ ପୁଣି ସେହି ପ୍ରସଙ୍ଗ ଉଠିବ ଏବଂ ଶାସକ ଦଳ ପକ୍ଷରୁ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି, ସେମାନେ ମଧ୍ୟ ସେହି ପ୍ରସଙ୍ଗ ଉଠାଇବେ ଯେ ବିଧାନସଭାରେ ବିରୋଧୀ ଦଳ ନେତା କ୍ଷମା ପ୍ରାର୍ଥନା କରନ୍ତୁ, ଯେଉଁ ଗୃହ ମଧ୍ୟରେ ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। କିଛି ସମୟ ପୂର୍ବରୁ ମଧ୍ୟ ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ, ତାଙ୍କ ଚେମ୍ବରରେ ବୈଠକ ବସିଛି, ରଣନୀତି ପ୍ରସ୍ତୁତ ହେଉଛି। ସେପଟେ ଯଦି ଶାସକ ଦଳ କଥା ତ ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ସେମାନେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହିଁବେ ଯେ ବିଜେଡି ଆକାଉଣ୍ଟରେ କେତେ ଟଙ୍କା ଜମା ହେଇଥିଲା ବା ଯାହା ବିରୋଧୀ ଦଳ ନେତା ଯେଉଁ ସଙ୍ଗୀନ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ସେମାନେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହିଁବେ ଏବଂ ସେମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ଅଧିକ ସମ୍ଭାବନା ଅଛି। ଏବଂ ବିଜେପି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିଛି। ବିଜେପି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା, ଏମ୍ ଦାସଙ୍କ ବହିଷ୍କାର, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ। ଏସବୁକୁ ନେଇ ଆଜି ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବେ ଏବଂ ବିଧାନସଭା ସରଗରମ ହେବ ଏବଂ ପୁଣି ଥରେ ବିଧାନସଭା ଆଜି ମଧ୍ୟ ସ୍ୱାଭାବିକ ହେବା ଆଶା କମ୍ ରହିଛି, ଅଚଳାବସ୍ଥା ଲାଗି ରହିବ। କିନ୍ତୁ ପ୍ରଶ୍ନକାଳ ମଧ୍ୟ ଚାଲିବା ସମ୍ଭାବନା ନାହିଁ, କାରଣ ଶାସକ ଏବଂ ବିଜେଡି, ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସ ଏବଂ ବିଜେପି ପୁଣି ମୁହାଁମୁହିଁ ହେବେ। ଗତକାଲି ଯେତେବେଳେ ଏ ପ୍ରସଙ୍ଗ ଉଠାଯାଇଥିଲା, ଆଇନ ମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ରଖିଥିଲେ ଏବଂ ପୁରା କଡ଼ା ଜବାବ ରଖିଥିଲେ। ଅରୁଣ ସାହୁ ଯାହା କଥା କହିଥିଲେ ଯେ ସିଧାସଳଖ ଭାବେ ସେ ବିରୋଧୀ ଦଳ ନେତାକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ ବିରୋଧୀ ଦଳ ନେତାଙ୍କର ମତିଭ୍ରମ ହୋଇଛି, ସେ ଗୃହରେ କ୍ଷମା ମାଗନ୍ତୁ। ତ ତାର ମଧ୍ୟ ଜବାବ ରଖିଥିଲେ ବିରୋଧୀ ଦଳ ନେତା ଏବଂ ସିଧାସଳଖ କହିଥିଲେ ଯେ ମତିଭ୍ରମ କାହାର ହେଇଛି ସମସ୍ତେ ଜାଣିଛନ୍ତି, ତାଙ୍କ ଦଳର ନେତାଙ୍କର ମତିଭ୍ରମ ହୋଇଛି ନା ତାଙ୍କର ମତିଭ୍ରମ ହୋଇଛି ସେ ସମ୍ପର୍କରେ ସେ ସିଧାସଳଖ ଭାବେ ଆକ୍ଷେପ କରିଥିଲେ। ତ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଶାସକ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଆଜି ମଧ୍ୟ ବିଧାନସଭାରେ ସେଇ ତାତି ଦେଖିବାକୁ ମିଳିବ ଯେ ଚିଟ୍ଫଣ୍ଡ ଏବଂ ବିଜେଡି ଯେଉଁ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, କ'ଣ ସେ ଆକାଉଣ୍ଟରେ ରହିଛି, ସେ ସମ୍ପର୍କରେ ଆଜି ମଧ୍ୟ ପୁଣି ଥରେ ବିଧାନସଭାରେ ସେ ତାତି ଦେଖିବାକୁ ମିଳିବ। ଆଜି ମଧ୍ୟ ବିଧାନସଭା ଚାଲିବା ସମ୍ଭାବନା ନାହିଁ।
ନିଶ୍ଚିତ ରୂପେ ହରିହର, ଯାହା ଆପଣ କହୁଛନ୍ତି, ବିରୋଧୀ କଂଗ୍ରେସ ଏବଂ ଶାସକ ବିଜେଡି ଆଜି ବି ଗୃହ ଭିତରେ ମୁହାଁମୁହିଁ ହୋଇପାରନ୍ତି ଏବଂ ଗୃହ ସ୍ୱାଭାବିକ ହେବାର ଆଶା ବହୁତ କମ୍ ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ଅଧିକ।